Ground water contamination, ବିଶାଳକାୟ ଏରିଆରେ ଇଏ ତ କୂଅ ଭଳିଆ ଖୋଳା ଯାଇକି ତାକୁ ରଖାଯିବ। କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଗୁଡ଼ା, ସେଇଟା ସବୁ ଲିଚିଂ ହେବ, ମାନେ ସିପେଜ୍ ହେବ। ଆଖପାଖ ଗାଁ ଗହଳି ଯେଉଁ ରକ୍ ଅଛି, ସେଇଟା ଫାଟିକି ତା ଭିତରେ ଯେଉଁ କହନ୍ତି ସୂର୍ଯ୍ୟ ଯେମିତି ପଥର ଅଛି, କ୍ରାକ୍ ଥିବ, ତାକୁ ଫଟେଇକି ସେ ଭିତରେ ଆଖପାଖ ଅଞ୍ଚଳରେ ଯେଉଁ କୂଅ ପୋଖରୀ ଅଛି, ତାହା ମଧ୍ୟ ପ୍ରଦୂଷଣ ହେବ। ଇଏ ଗୋଟେ କଥା। ଆଉ ରକ୍ ମଧ୍ୟ ଫଟେଇବ, ରକ୍ ଯେଉଁ କ୍ରାକ୍ ହେବ, ସେ କ୍ରାକ୍ ହେଇକି ସିଏ ଯିବ, ଯେଉଁଠି ପୋଖରୀ ଥିବ ସେଠି ମଧ୍ୟ ସେ ଲିକେଜ୍ ହେବ। ଇଏ ଗୋଟେ କଥା ଗଲା। ତାପରେ ଟକ୍ସିକ୍ ଗ୍ୟାସ୍ ଲିକେଜ୍। ଏଥିରେ ଯେଉଁ ଟକ୍ସିକ୍ ଗ୍ୟାସ୍ ଗୁଡ଼ା ଲିକେଜ୍ ହେବ, ଏଠି ହେଭି ଅଏଲ୍ ଷ୍ଟୋରେଜ୍ ହେବ। ହେଭି ଅଏଲ୍ ଷ୍ଟୋରେଜ୍ ହେବା ଦ୍ୱାରା ମ୍ୟାକ୍ସିମମ୍ ଯେଉଁ ବିଲ୍ଡ ଅପ୍ ହେବ, ସେଠୁ ଭୟଙ୍କର ଭାବରେ ମିଥେନ୍ ଗ୍ୟାସ୍ ଏବଂ ହାଇଡ୍ରୋ ସଲଫାଇଡ୍ ଗ୍ୟାସ୍, ଏଇ ଦୁଇଟା ଯାକ ଗ୍ୟାସ୍ ନିର୍ଗତ ହେବ। କାରଣ ବିଶାଳକାୟ ଏରିଆରେ ଯେତେବେଳେ ନିର୍ଗତ ହେବ, ତେଣୁ ଇଏ ଦୁଇଟା ଗ୍ୟାସ୍, ମିଥେନ୍ ଆଉ ହାଇଡ୍ରୋ ସଲଫାଇଡ୍, ସେଟା ହେଉଛି ପରିବେଶକୁ ଗରମ କରିବ, ଉତ୍ତପ୍ତ ରଖିବ ସବୁବେଳେ। ତେଣୁ ଉତ୍ତପ୍ତ ରଖିଲେ ତା ପାଇଁ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବା ଦରକାର। ବ୍ୟାପକ ବୃକ୍ଷରୋପଣ କରା ନଗଲେ ସେ ଅଞ୍ଚଳ ଯେମିତି ଆପଣ ଦେଖୁଥିବେ ଶିଳ୍ପ ସମୃଦ୍ଧ ଅନୁଗୁଳ, ତାଳଚେର ଏରିଆରେ ଯେମିତି 50 ଡିଗ୍ରୀ ସେଲସିୟସ୍ କରାହେଉଛି, ସେଠି ମଧ୍ୟ ସେ ହେବ। ସିନିୟର ସ୍ପୋକ୍ସ ପର୍ସନ୍, ତା ସହିତ ରିସର୍ଚ୍ଚ ଡିପାର୍ଟମେଣ୍ଟର ଇନଚାର୍ଜ, ରିସର୍ଚ୍ଚ ଆନାଲିଷ୍ଟ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଏଠି ଆପଣ ଉପସ୍ଥାପନ କରିବୁ। ଆପଣ ଜାଣିଥିବେ, ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇଠାରେ ଗୋଟିଏ ଏଗ୍ରିମେଣ୍ଟ କରିଛନ୍ତି ସେଠିକାର UAE ସରକାର ସହିତ। ଆମର ଯେଉଁ ଅଏଲ୍ ଷ୍ଟ୍ରାଟେଜି ରହିଛି, ଭୂତଳ ଅଶୋଧିତ ତୈଳ ପ୍ରକଳ୍ପ ବା କେନ୍ଦ୍ର, ଭୂତଳ ଅଶୋଧିତ ତୈଳ ପ୍ରକଳ୍ପ ସଂରକ୍ଷଣ କେନ୍ଦ୍ର, ସେଇଟା 4 ମିଲିୟନ ମେଟ୍ରିକ୍ ଟନ୍ ତା'ର କ୍ଷମତା ରହିବ, ଯେଉଁଟାକି ଚଣ୍ଡିଖୋଲରେ ପ୍ରତିଷ୍ଠା ହେବାକୁ ଯାଉଛି। ଏ ନେଇକି ଏ ସରକାର ସହିତ ଗୋଟେ ଚୁକ୍ତି ହେଇଛି। କିନ୍ତୁ ଅସଲ କଥାଟା ହେଲା, ଏଇ ଯେଉଁ ଚୁକ୍ତି ହେଇଛି, ଇଏ 2018 ମସିହାରୁ କ୍ୟାବିନେଟ୍ ଅନୁମୋଦନ କରିସାରିଛି ଭାରତ ସରକାର 2018 ମସିହାରେ, 2019 ଇଲେକ୍ସନ୍ ପୂର୍ବରୁ। କଥା ହେଲା, ଏତେ ବର୍ଷ ଧରି କାହିଁକି ପକାଇ ରଖିଲେ? ପ୍ରାୟ 8 ବର୍ଷ ହେଇଗଲା। ଇଏ ବି ତାଙ୍କର ଯୋଜନା ନଥିଲା, ଇଏ ହେଉଛି କଂଗ୍ରେସର ଯୋଜନା। ଆଉ ବର୍ତ୍ତମାନ ଯେଉଁ 5.33 million metric ton ଯେଉଁ ଗଚ୍ଛିତ ଅଛି ଇଣ୍ଡିଆରେ, ତା ବି ହେଉଛି କଂଗ୍ରେସର ଅବଦାନ। ଯେତେବେଳେ UPA 1 government ଥିଲା, UPA 1 ସରକାର ସମୟରେ 5.33 million metric ton କ୍ଷମତା ବିଶିଷ୍ଟ ଏ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳକୁ କଂଗ୍ରେସ ସରକାର ହିଁ ପ୍ରତିଷ୍ଠା କରିଥିଲା। କର୍ଣ୍ଣାଟକରେ 2ଟା ଆଉ ବିଶାଖାପାଟଣାରେ 1.33 million metric ton, କର୍ଣ୍ଣାଟକର ମ୍ୟାଙ୍ଗାଲୋରରେ 1.5 million metric ton ଏବଂ କର୍ଣ୍ଣାଟକର ପାଦୁରରେ ମଧ୍ୟ 1.2.5 million metric ton, ଯେଉଁଟାକି କଂଗ୍ରେସ ସମୟରେ ହେଇଥିଲା। ଯେତେବେଳେ UPA 2 ଆସିଲା, UPA 2 ଆସିଲା 2013 ମସିହାରେ, ସେତେବେଳେ UPA ସରକାର ଥିଲା, ସିଏ ମଧ୍ୟ ଏଇ ପ୍ରସ୍ତାବକୁ ସେ ଫିଜିବିଲିଟି ଯେଉଁ ରିପୋର୍ଟଟାକୁ ଦେଇଥିଲା କାର୍ଯ୍ୟକାରୀ କରିବା ପାଇଁ 2014 ମସିହାରୁ। ଏ ସରକାର ଜାଣି ଯେତେବେଳେ 2014 ମସିହାରେ ଏ ସରକାର ଗଠନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଦି ସେଇ କଂଗ୍ରେସ ଯେଉଁ ପ୍ଲାନ୍ କରିଥିଲା 6.5 million metric ton ଆଉ ଆଡ଼େଡ଼, ମାନେ ଟୋଟାଲ୍ କାପାସିଟି କରିବାର ଥିଲା 12.5 million metric ton ୟୁପିଏର ଲକ୍ଷ୍ୟ ଥିଲା। ମୋଦି ସରକାର ଜାଣିଥିଲେ, 2014 ମସିହାରେ ସରକାରକୁ ଆସିଲେ। ଆମର ପ୍ରଶ୍ନ ହେଉଛି, କାହିଁକି ଏତେ ଦିନ ଧରି ବିଳମ୍ବ କରି ରଖିଲେ? ଯଦି 2014 ମସିହାରୁ କାର୍ଯ୍ୟକାରୀ କରାଯାଇଥାନ୍ତା, ଫିଜିବିଲିଟି ରିପୋର୍ଟ କିମ୍ବା ସେ ପ୍ରକଳ୍ପ ଅନୁସନ୍ଧାନ ନେଇକି 2-3 ବର୍ଷ ଲେଟ୍ ହେଇପାରେ, ତେଣୁ ମୋଟାମୋଟି ଭାବେ 14ରୁ 26 ଇଏ ହେଇଗଲା 12 ବର୍ଷ। ତେଣୁ 10-11 ବର୍ଷ ଭିତରେ ଯଦି ପ୍ରକଳ୍ପ ସାରିଥାନ୍ତା, ସେ ଯେଉଁ 5000 ଏଥିରେ ନିଯୁକ୍ତି ପାଇବା କଥା କହୁଛନ୍ତି, ନିଯୁକ୍ତି ସୁଯୋଗ ପାଇଥାନ୍ତେ, ବର୍ତ୍ତମାନ ସୁଦ୍ଧା ପାଇସାରନ୍ତେ। ତୈଳ ସଙ୍କଟ ଦେଖାଦେଇଛି ବର୍ତ୍ତମାନ ଦେଶରେ, ତାହା ମଧ୍ୟ ଦୂର ହୋଇଥାନ୍ତା। କାହିଁକି କଲେ ନାହିଁ? ପ୍ରଶ୍ନଟା ହେଉଛି ସେଇଟା ଆମର। ଆମେ ଶିଳ୍ପକୁ ବିରୋଧ କରୁନୁ, ସେ ପ୍ରକଳ୍ପକୁ ବିରୋଧ କରୁନୁ, କାରଣ ଏଠି ନିଯୁକ୍ତି ସୁଯୋଗ ମିଳିବ। ତେଣୁ ଆମର କହିବା କଥା ଯେ ସେଇଟା ଯଦି ସେ ନିର୍ବାଚନକୁ ଆଖି ଆଗରେ ରଖି, 2019ରେ ଯେଉଁ ଲୋକସଭା ନିର୍ବାଚନ ହେଲା ତାକୁ ଆଖି ଆଗରେ ରଖି ସେମାନେ ସେ ପ୍ରକଳ୍ପକୁ ସେତେବେଳେ 2018 ମସିହାରେ ଘୋଷଣା କଲେ, କ୍ୟାବିନେଟ୍ ଅନୁମୋଦନ କଲେ। କ୍ୟାବିନେଟ୍ ଅନୁମୋଦନ କରି କାହିଁକି 8 ବର୍ଷ ପକାଇ ରଖିଲ? What is the reason behind it? ସେଇଟା ହେଉଛି କ୍ୱେଶ୍ଚିନ୍।
ତେଣୁ ସେ ଯାହା ବି ହେଉ, କଥାଟି ହେଲା, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟି ହେବ, ଏ ପ୍ରୋଜେକ୍ଟ ହେବା ଦ୍ୱାରା ବ୍ୟାପକ ଭାବେ ପ୍ରଦୂଷଣ, ସେ ଅଞ୍ଚଳ ପ୍ରଦୂଷିତ ହେବ, ଭୟଙ୍କର ଭାବରେ ପ୍ରଦୂଷଣ ହେବ। ତେଣୁ ପ୍ରଦୂଷଣର ନିରାକରଣ ପାଇଁ ସରକାର କ'ଣ କ'ଣ ଯୋଜନା କରିଛନ୍ତି ବା ବ୍ୟବସ୍ଥା ରଖିଛନ୍ତି ଆଉ କିଭଳି ଭାବରେ ଇଏ ପ୍ରଦୂଷଣ ହେବ, ଆପଣଙ୍କୁ ଜଷ୍ଟ ଟିକେ 2-3 ମିନିଟ୍ ଭିତରେ ବୁଝେଇ ସାରି ଦେଉଛି। ତା'ର ଭୟାବହତାଟା କେମିତି ରହୁଛି ତାର କହିଦେଉଛି। ଏ ଯେଉଁ ଅଣ୍ଡରଗ୍ରାଉଣ୍ଡ ଫ୍ୟାସିଲିଟି ତାର ଯେଉଁ ରହିବ, ଏଠି ଦୁଇ ତିନିଟା କଥା। ଗୋଟେ ହେଉଛି ground water contamination। Ground water contamination, ବିଶାଳକାୟ ଏରିଆରେ ଇଏ ତ କୂଅ ଭଳିଆ ଖୋଳା ଯାଇକି ତାକୁ ରଖାଯିବ। କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଗୁଡ଼ା, ସେଇଟା ସବୁ ଲିଚିଂ ହେବ, ମାନେ ସିପେଜ୍ ହେବ। ଆଖପାଖ ଗାଁ ଗହଳି ଯେଉଁ ରକ୍ ଅଛି, ସେଇଟା ଫାଟିକି ତା ଭିତରେ ଯେଉଁ କହନ୍ତି ସୂର୍ଯ୍ୟ ଯେମିତି ପଥର ଅଛି, କ୍ରାକ୍ ଥିବ, ତାକୁ ଫଟେଇକି ସେ ଭିତରେ ଆଖପାଖ ଅଞ୍ଚଳରେ ଯେଉଁ କୂଅ ପୋଖରୀ ଅଛି, ତାହା ମଧ୍ୟ ପ୍ରଦୂଷଣ ହେବ। ଇଏ ଗୋଟେ କଥା। ଆଉ ରକ୍ ମଧ୍ୟ ଫଟେଇବ। ରକ୍ ଯେଉଁ କ୍ରାକ୍ ହେବ, ସେ କ୍ରାକ୍ ହେଇକି ସିଏ ଯିବ, ଯେଉଁଠି ପୋଖରୀ ଥିବ ସେଠି ମଧ୍ୟ ସେ ଲିକେଜ୍ ହେବ। ଇଏ ଗୋଟେ କଥା ଗଲା। ତାପରେ ଟକ୍ସିକ୍ ଗ୍ୟାସ୍ ଲିକେଜ୍। ଏଥିରେ ଯେଉଁ ଟକ୍ସିକ୍ ଗ୍ୟାସ୍ ଗୁଡ଼ା ଲିକେଜ୍ ହେବ, ଏଠି ହେଭି ଅଏଲ୍ ଷ୍ଟୋରେଜ୍ ହେବ। ହେଭି ଅଏଲ୍ ଷ୍ଟୋରେଜ୍ ହେବା ଦ୍ୱାରା ମ୍ୟାକ୍ସିମମ୍ ଯେଉଁ ବିଲ୍ଡ ଅପ୍ ହେବ, ସେଠୁ ଭୟଙ୍କର ଭାବରେ ମିଥେନ୍ ଗ୍ୟାସ୍ ଏବଂ ହାଇଡ୍ରୋ ସଲଫାଇଡ୍ ଗ୍ୟାସ୍, ଏଇ ଦୁଇଟା ଯାକ ଗ୍ୟାସ୍ ନିର୍ଗତ ହେବ। କାରଣ ବିଶାଳକାୟ ଏରିଆରେ ଯେତେବେଳେ ନିର୍ଗତ ହେବ, ତେଣୁ ଇଏ ଦୁଇଟା ଗ୍ୟାସ୍, ମିଥେନ୍ ଆଉ ହାଇଡ୍ରୋ ସଲଫାଇଡ୍, ସେଟା ହେଉଛି ପରିବେଶକୁ ଗରମ କରିବ, ଉତ୍ତପ୍ତ ରଖିବ ସବୁବେଳେ। ତେଣୁ ଉତ୍ତପ୍ତ ରଖିଲେ ତା ପାଇଁ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବା ଦରକାର। ବ୍ୟାପକ ବୃକ୍ଷରୋପଣ କରା ନଗଲେ ସେ ଅଞ୍ଚଳ ଯେମିତି ଆପଣ ଦେଖୁଥିବେ, ଶିଳ୍ପ ସମୃଦ୍ଧ ଅନୁଗୁଳ, ତାଳଚେର ଏରିଆରେ ଯେମିତି 50 ଡିଗ୍ରୀ ସେଲସିୟସ୍ କରାହେଉଛି, ସେଠି ମଧ୍ୟ ସେଇ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତିନିଟି ଭୟାବହ ସେଇ ଯେଉଁ ଡିଜିଜ୍ କଥା ମୁଁ କହୁଛି, ତିନିଟା, ଗୋଟେ ହେଉଛି ବେଞ୍ଜେନ୍, ଟଲୁଇନ୍ ଆଣ୍ଡ ଇଥିଲ୍ ବେଞ୍ଜେନ୍। ଏଇ ତିନିଟା କେମିକାଲ ପ୍ରଡକ୍ସନ୍ ହେବ ଯେତେବେଳେ ଷ୍ଟୋରେଜ୍ ହେବ। ବେଞ୍ଜେନ୍ ଗୋଟେ ହେଉଛି ୱାର୍ଡ଼, ସାଇଣ୍ଟିଫିକ୍ ଟର୍ମଟା। ସେ ବେଞ୍ଜେନ୍ ତା'ର ଏକ୍ସପୋଜର୍ ହେଲେ ଏଠି କ'ଣ ହେବ ନା ଭୟଙ୍କର ଭାବରେ ଆପଣଙ୍କର ହେଡ଼େକ୍ ହେବ, ମୁଣ୍ଡ ବ୍ୟଥା ହେବ, ଆଉ ଡିଜିନେସ୍, ଟିକେ ଅଳସୁଆ ଅଳସୁଆ ଲାଗିବ, ହାଇ ମାରୁଥିବେ, ମାନେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବନି, ଆପଣଙ୍କର ଚର୍ମ ରୋଗ ଦେଖାଦେବ, ସ୍କିନ୍ ଡିଜିଜ୍ ଦେଖାଦେବ, ନର୍ଭସ୍ ସିଷ୍ଟମ୍ ଯେଉଁ ଆପଣଙ୍କର ଅଛି, ଯେଉଁଟା କହୁଛନ୍ତି ନ୍ୟୁରୋ ପ୍ରୋବ୍ଲେମ୍, ସେ ନ୍ୟୁରୋ ପ୍ରୋବ୍ଲେମଟା ବଢ଼ିବ। ତେଣୁ ଆମର କହିବା କଥା ଯେ ପ୍ରକଳ୍ପ ହେଲେ ସ୍ଥାନୀୟ ଲୋକମାନେ କ'ଣ ମୃତ୍ୟୁମୁଖରେ ପଡ଼ିବେ? ପ୍ରକଳ୍ପକୁ ବିରୋଧ କରୁନୁ, କିନ୍ତୁ ତାର ନିରାକରଣ ପାଇଁ ଟେକ୍ନୋଲୋଜି ତୁମେ କ'ଣ ଆପ୍ଲାଏ କରିବ, କେଉଁ ପ୍ରକାରର ଟେକ୍ନୋଲୋଜି ତୁମେ ସେଠି ଗ୍ରହଣ କରିବ, ଯାହାଦ୍ୱାରା ବେଞ୍ଜେନ୍ ଇଏ ଆଉ ନିର୍ଗତ ହେବନି କିମ୍ବା ତାଙ୍କୁ କଣ୍ଟ୍ରୋଲ କରାଯିବ। ଆଉ ଗୋଟେ ହେଲା ଟଲୁଇନ୍। ଟଲୁଇନ୍ ମଧ୍ୟ ହେଉଛି ଗୋଟେ ଇଏ ସାଇଣ୍ଟିଫିକ୍ ଜରି। ଏଇଟା ହେଲେ କ'ଣ ହେବ ନା ଫ୍ୟାଟିଗ୍, କନଫ୍ୟୁଜନ୍, ଇମ୍ପେୟାର୍ଡ କ'ଣ ଆପଣଙ୍କୁ ଶୁଭାଯିବନି, କାନ ଫାନ କିଛି ଶୁଭାଯିବନି। ତେଣୁ ଲଙ୍ଗ୍ ଟର୍ମ ଏକ୍ସପୋଜର୍ ହେଲେ ଏଇ ଯେଉଁ ଟକ୍ସିକ୍, ଏଇଟା ହ୍ୟୁମାନ୍ ବଡ଼ି, ଇଏ ତା'ର ମେଟାବଲିଜିମଟାକୁ ଇଏ କ୍ଷତି ପହଞ୍ଚେଇବ। ଆପଣ ଦେହରେ ଯେଉଁ ମେଟାବଲିଜିମ୍ ଯେଉଁ ଗୋଟେ ପାୱାର ଅଛି, ଶକ୍ତି, ତାକୁ ଇଏ କ୍ଷୁଣ୍ଣ କରିବ, ତାକୁ ଇଏ ହାର୍ମ କରିବ। ଆପଣଙ୍କର ୟୁରିନ୍କି ମଧ୍ୟ ଇନଫେକ୍ସନ୍ ହେବ। ଏଇ ଜିନିଷ ଗୁଡ଼ା ସେମାନେ ଜଣେଇ ନାହାନ୍ତି। ଏଇ ଜିନିଷ ଗୁଡ଼ା ଜାଣିବା ଦରକାର। ଆଉ ଗୋଟେ ହେଲା ଏଥିଲ୍ ବେଞ୍ଜିନ୍। ଇଏ ଆହୁରି ଗୋଟେ ଡେଞ୍ଜର। ଏଥିଲ୍ ବେଞ୍ଜିନ୍ରେ ଇଏ ଆପଣଙ୍କର ଆଖି, ଗଳା ଏଗୁଡ଼ା ସବୁ ଇନଫେକ୍ସନ୍ ହେବ। ଆଖି, ଗଳା ଇନଫେକ୍ସନ୍ ହେବ, ଆଖି ଆଇସାଇଟ୍ ଉପରେ ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁ ଏଇସବୁ ଜିନିଷ ଗୁଡ଼ା ଦେଖାଯିବ, ଏଇ ଯେଉଁ ଏକ୍ସପୋଜର୍ ଗୁଡ଼ା। ତେଣୁ ଏଗୁଡ଼ାକ ତୁମେ ତ ଘୋଷଣା କରିଦେଲ ପ୍ରକଳ୍ପ ହେବ, ତାହେଲେ ପ୍ରକଳ୍ପ ହେଲେ ଏଇ ଜିନିଷ ଗୁଡ଼ା ଲୋକ ଏଗୁଡ଼ା ଜାଣିନାହାନ୍ତି ଆଦୌ। ତେଣୁ କେମିତି ଭାବରେ ନିରାକରଣ କରିବ, କେଉଁ ଟେକ୍ନୋଲୋଜି ତୁମେ ୟୁଜ୍ କରିବ ଯାହାଦ୍ୱାରା ଏଇ ରୋଗ ଗୁଡ଼ା ହେବ ନାହିଁ, ବୃକ୍ଷରୋପଣ କେତେ କରିବ ଯାହାଦ୍ୱାରା ଏଠି ଉତ୍ତପ୍ତ ଯେଉଁ ପରିବେଶ ଉତ୍ତପ୍ତ ହେବ ନାହିଁ, ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟ ହେଇନି। ଇଏ ପ୍ରକଳ୍ପ କରିବେ, 2014 ମସିହାରେ ଘୋଷଣା ହେଲାଣି, ଆଜି ସୁଦ୍ଧା ମାଟି ମୁଠାଇ ପକାଇ ପାରିନାହାନ୍ତି। ଆମେ ଚାହୁଁଛୁ ପ୍ରକଳ୍ପ ହେଉ, କାରଣ 5000 ଲୋକ ଯଦି ନିଯୁକ୍ତି ସୁଯୋଗ ପାଇବେ, ନିଯୁକ୍ତି ପାଆନ୍ତୁ, ଆମର ତୈଳ ସଙ୍କଟ ଯେଉଁ ଦେଖାଦେଇଛି ତାହା ମଧ୍ୟ ଦୂର ହେବ। କିନ୍ତୁ ମୁଖ୍ୟ ଡିମାଣ୍ଡ, କଂଗ୍ରେସର ମୁଖ୍ୟ ଦାବି ହେଉଛି, ସେଠି ପ୍ରକଳ୍ପ ପ୍ରତିଷ୍ଠା ହେଲା ପରେ ଯେଉଁ ଲୋକମାନେ ଜମିବାଡ଼ି ହରାଉଛନ୍ତି ତାଙ୍କର ଉଚିତ କ୍ଷତିପୂରଣ, ନିଯୁକ୍ତି ସୁଯୋଗ। ଆଉ 5000 ଯେଉଁ କଥା କହୁଛନ୍ତି, ସେମାନେ ବହୁତ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଠି ଅଧିକା ହେବ। 8ରୁ 10 ହଜାର ଲୋକ କ୍ଷତିଗ୍ରସ୍ତ ହେବେ, 5000 ନୁହଁ। ତେଣୁ ଆମର ଡିମାଣ୍ଡ ରହୁଛି, ଗୋଟେ ଇନଭେଷ୍ଟିଗେସନ୍ କରାଯାଉ, ତଦନ୍ତ କରାଯାଇକି ପାଖାପାଖି 10,000 ଲୋକଙ୍କୁ ସେଠି ନିଯୁକ୍ତି ସୁବିଧା ଦିଆଯାଉ, ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ। 10,000 ଲୋକ ସେଠି ପାଇବେ ଆଖପାଖ ଅଞ୍ଚଳର। କାରଣ ଖାଲି ଯାହାର ଜମି ଯାଇଛି ସିଏ ତ କ୍ଷତିଗ୍ରସ୍ତ ହେବେନି ନା। ଏଠି ଯେଉଁ ଗ୍ୟାସଟା ନିର୍ଗତ ହେବ, କେବଳ ଚଣ୍ଡିଖୋଲ ନାହିଁ, ଚଣ୍ଡିଖୋଲ ଆଖପାଖରେ ପାରାଦ୍ୱୀପ ପର୍ଯ୍ୟନ୍ତ ଯିବ କିମ୍ବା ଅନ୍ୟ କେଉଁ ଜିଲ୍ଲା, ଆଖପାଖ ଜିଲ୍ଲା। ତେଣୁ ହିସାବ କରିକି ଆମକୁ 10,000 ଲୋକଙ୍କର ନିଯୁକ୍ତି ବ୍ୟବସ୍ଥା କରାଯାଉ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଆବଶ୍ୟକ କ୍ଷତିପୂରଣ ଦିଆଯାଉ। ଆଉ ଯେମିତି କହିଲି ଯେଉଁ ଏଇ ପ୍ରଦୂଷଣ କଥା, ୟାର ନିରାକରଣ ପାଇଁ ବ୍ୟବସ୍ଥା କରାଯାଉ। ସେ କହିଛନ୍ତି ଯେ Indian Strategic Petroleum Reserve Limited ଏବଂ Abu Dhabi National Oil Campaign ମଧ୍ୟରେ ଇଏ ଚୁକ୍ତିନାମା ହେଇଛି। ଏଇ ଯେଉଁ ଚୁକ୍ତିନାମାରେ 30 ନିୟୁତ ବ୍ୟାରେଲ ପର୍ଯ୍ୟନ୍ତ ଅଶୋଧିତ ତୈଳ ସେଠି ସଂରକ୍ଷଣ କରାଯିବ। ଆଉ ତା'ର 8,743 କୋଟି ଟଙ୍କା ଇଏ ପ୍ରକଳ୍ପ ଅନୁମୋଦନ ହେବ। ଇଏ 8,743 କୋଟି, ଇଏ ସେତେବେଳେ କଂଗ୍ରେସ ସମୟରୁ ହିଁ ସେ ଯୋଜନା କରାଯାଇଥିଲା 2018 ମସିହାରୁ। କିନ୍ତୁ ସେଇ ଟଙ୍କା ତ ବର୍ତ୍ତମାନ ଏତିକି ଖର୍ଚ୍ଚ ହେଇପାରିବନି, ବର୍ତ୍ତମାନ ବଢ଼ିଗଲାଣି 8 ବର୍ଷ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ ଏ ମୋଦି ସରକାର ଯେ କେତେ କୋଟି ଟଙ୍କାର ଏଠି ବିନିଯୋଗ କରାଯିବ ଏବଂ ଏଇ ଅର୍ଥ କେଉଁଠୁ ଆସିବ। ଦ୍ୱିତୀୟ କଥା ହେଲା କ୍ଷତିଗ୍ରସ୍ତ ଲୋକଙ୍କର ନିଯୁକ୍ତି ଥଇଥାନ। ତୃତୀୟ କଥା ହେଲା ସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ଦିଗ ପ୍ରତି ଉନ୍ନତି ଦିଆଯାଉ, ଯେମିତିକି ଏଇ ଯେଉଁ ଡେଞ୍ଜରସ୍ ଗ୍ୟାସ୍ ଗୁଡ଼ା ନ ହୁଏ। ତେଣୁ ତା'ର ପ୍ରତିକାର ପାଇଁ ଗୋଟେ ଟେକ୍ନୋଲୋଜି ଅଛି। କଂଗ୍ରେସର ଆଉ ଗୋଟେ ଡିମାଣ୍ଡ ହେଉଛି, ମାନେ to mitigate the pollution problems there are some technology. ସେ ଟେକ୍ନୋଲୋଜିକି ତୁମେ ଏଠି ଲଗାଅ, ମଡ଼ର୍ଣ୍ଣ ଫ୍ୟାସିଲିଟି, ଯେମିତିକି କହିଲି କି ହାଇଡ୍ରୋଡାଇନାମିକ୍ କଣ୍ଟେନମେଣ୍ଟ। ହାଇଡ୍ରୋଡାଇନାମିକ୍ କଣ୍ଟେନମେଣ୍ଟ, ଯେତେବେଳେ କୂଅଟା ଖୋଳାଯିବ, ତାଙ୍କର ଭର୍ତ୍ତି ହେଇକି ରହିବ ଅଶୋଧିତ ତୈଳ ଗ୍ୟାସ୍ ଗୁଡ଼ାକ। ତେଣୁ ଗୋଟେ ବୋର୍ ହୋଲ୍ ଭଳିଆ ହେବ, ସେ ତାକୁ ପ୍ରେସରରେ ହୁଇଲ୍ ତାକୁ ବୁଲିବ, ଯେମିତିକି ଏଇ ଅଶୋଧିତ ତୈଳଟା ସେ କୂଅ ଭିତରେ ପଥରକୁ ନ ଫଟେଇକି କିମ୍ବା ସେ ମାଟି ଭିତରେ ସିପେଜ୍ ନ ହେଇକି ଯେମିତି ସ୍ଥାନୀୟ ଲୋକମାନଙ୍କ ପାଖକୁ ନ ଯିବ, ସେଇଭଳିଆ ଟେକ୍ନୋଲୋଜି ତୁମେ ଏଠି ବ୍ୟବସ୍ଥା କର, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ହେବ ନାହିଁ। ସେଇଟା କୁହାଯାଉଛି ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍। ଏଇଟା ହେଉଛି rigorous engineering technology, hydrodynamic containment. ଏଇଟା ହେଉଛି ହାଇଡ୍ରୋଡାଇନାମିକ୍ କଣ୍ଟେନମେଣ୍ଟ। ଗୋଟେ ରିଙ୍ଗ ଭଳିଆ ବୋର୍ ହୋଲ୍ ହେବ, ଗୋଟେ ରିଙ୍ଗ ଭଳିଆ ହେବ ବୋର୍ ହୋଲ୍, ସେଠି ପ୍ରେସର ଦେଇକି ସେଟା ବୁଲେଇବ, ଯାହାଫଳରେ କି ବାହାରର ପାଣିକି ଇଏ ଟଚ୍ କରିପାରିବନି। ଇଏ ହେଲା ଗୋଟେ ଟେକ୍ନୋଲୋଜି, ହାଇଡ୍ରୋଡାଇନାମିକ୍ ଟେକ୍ନୋଲୋଜି। ଆଉ ଗୋଟେ ହେଲା ରକ୍ ପରମିଆବିଲିଟି କଣ୍ଟ୍ରୋଲ। ଏ ରକ୍ ପରମିଆବିଲିଟି କଣ୍ଟ୍ରୋଲ ହେଲା ଯେ ଯେଉଁ ଫ୍ଲୁଇଡ଼ ଏବଂ ଗ୍ୟାସ୍ ମାଇଗ୍ରେସନ୍ ହେବ, ଆମକୁ ଯେଉଁ ଆଶଙ୍କା କରାଯାଉଛି ଯେ ଏଠି ମ୍ୟାକ୍ସିମମ୍ ଅଶୋଧିତ ତୈଳ ବିଲ୍ଡ ଅପ୍ ହେଲେ ଯେଉଁ ମିଥେନ୍ ଆଉ ହାଇଡ୍ରୋ ସଲଫର ଡାଇଅକ୍ସାଇଡ଼ ସେଗୁଡ଼ା ଯେଉଁ ବାହାରକୁ ନିର୍ଗତ ହେବ, ତାକୁ କ୍ୟାପଚର୍ କରିବା ପାଇଁ ତୁମେ ଟେକ୍ନୋଲୋଜି ୟୁଜ୍ କର, ଯେମିତିକି ସେ ଟେକ୍ନୋଲୋଜିରେ ୟୁଜ୍ କଲେ ସେ ଗ୍ୟାସ୍ ଗୁଡ଼ା ଅନ୍ୟ ଅଞ୍ଚଳକୁ ବିଚ୍ଛୁରିତ ହେଇକି ଯାଇପାରିବ ନାହିଁ। ତେଣୁ ଆଉ rock permeability control, rock permeability control ମାନେ ଆମର ଯେମିତି କହିଲି କି ସେ ରକ୍ ଫଟେଇକି, ରକ୍ଟା ଫଟା ଥିବ, ସେଥିରେ ଆପଣମାନେ ଜାଣିଥିବେ ଘରେ ଯଦି କାହାର ଗ୍ରାନାଇଟ୍ ଘର ହେଉଛି କିମ୍ବା ଟାଇଲ୍ ଘର ହେଉଛି, ଯେଉଁଠି ଗ୍ୟାପ୍ ଥିବ ଗ୍ରାଉଟିଂ ହୁଏ। ଗ୍ରାଉଟିଂ ଜାଣିଛନ୍ତି ତ? ତେଣୁ ଯେଉଁଠି ରକ୍ଟା ଫାଟିଛି ତାକୁ ଗ୍ରାଉଟିଂ କରିକି ସେ ରକ୍ଟାକୁ ବନ୍ଦ କରାଯାଉ। ଇଏ ଗୋଟେ ଗଲା। ଆଉ ଗୋଟେ ଗଲା ମନିଟରିଂ କରାଯାଉ। ଇଏ ମଧ୍ୟ କଂଗ୍ରେସର ଗୋଟିଏ ଡିମାଣ୍ଡ ଯେ ସେଠି ଇଏ ପ୍ରକଳ୍ପ ସ୍ଥାପନ ହେଲେ ଯେଉଁ ପ୍ରଦୂଷଣ ସମସ୍ୟା ଦେଖାଦେବ କିମ୍ବା ସେ କେମିତି ରହିଛି, କେଉଁ ଅବସ୍ଥାରେ ସେ ତୈଳ ସଂରକ୍ଷଣ କେନ୍ଦ୍ର ରହିଛି, ତାକୁ 24 ଘଣ୍ଟା ମନିଟରିଂ କରାଯାଉ, ସୋ that ଯେ ଅବଗତ ରହିବେ ଲୋକମାନେ କି ବର୍ତ୍ତମାନ ଏଇ ଗ୍ୟାସଟା ନିର୍ଗତ ହେଲା, କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଜାଣିପାରିଲେ ଏଇ ଗ୍ୟାସଟା ନିର୍ଗତ ହେଲା, ତେଣୁ ସେମାନେ ସେଇ ବ୍ୟବସ୍ଥାଟା କରିବେ। ଆଉ ଗ୍ରାଉଣ୍ଡ ୱାଟର ନିଶ୍ଚିତ ଭାବରେ ପଲ୍ୟୁସନ୍ ହେବ। ତାଳଚେର ଅନୁଗୁଳ ଅଞ୍ଚଳରେ ଆସପଣ୍ଡ ହେଇଛି କି ଯଦି ଯାଇଥିବେ ଆପଣ ଦେଖିବେ, ଏଠି ଯେଉଁ ଆସପଣ୍ଡ ଅଛି, ଆସପଣ୍ଡ ମାନେ ଯେଉଁ ପାଉଁଶ ମିଶା ପାଣି ଗୁଡ଼ା ଯାଇ ଆଖପାଖ ଜଙ୍ଗଲ, ଆଖପାଖ ଜମି, ଚାଷ ଜମି, କୂଅ ପୋଖରୀରେ ମିଶୁଛି। ସେଇଟା ଆଦୌ ମାନେ ଅନୁପଯୁକ୍ତ ହୋଇପଡ଼ୁଛି। ତେଣୁ ଏଠି ଯେଉଁ ସିପେଜ୍ ହେବ ଅଶୋଧିତ ତୈଳ କେନ୍ଦ୍ରରୁ, ସେ ସିପେଜ୍ ହେଲେ ଲୋକଙ୍କୁ କିଭଳି ଭାବେ ତୁମେ କ୍ଷତିପୂରଣ ଦେବ, ଆଉ ସିପେଜ୍ ନ ହେବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି ଭାବେ ଏଇସବୁ ଜିନିଷ ଉପରେ ଆଜି ଆମର ଥିଲା ଏଇ ସାମ୍ବାଦିକ ସମ୍ମିଳନୀ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ପଚାରନ୍ତୁ।
ଆଜ୍ଞା, କଣ୍ଟ୍ରୋଲ ହେଇଛି କର୍ଣ୍ଣାଟକରେ ଦୁଇଟା ହେଇଛି ବିଶାଖାପାଟଣାରେ, ଆଉ ସେ ପାଦୁରରେ ମଧ୍ୟ ହେଇଛି। ସେଠି ଏଇସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ଟେକ୍ନୋଲୋଜି କଥା କହିଲି, ଲାଟେଷ୍ଟ ଟେକ୍ନୋଲୋଜି ନେଇକି ହେଇଛି। କିନ୍ତୁ ଏଇଟା ସବୁଠୁ ହେବ ବଡ଼ ପ୍ରକଳ୍ପ। ସେଠି 1.5 ମିଲିୟନ ମେଟ୍ରିକ୍ ଟନ୍ର ହେଇଛି କର୍ଣ୍ଣାଟକରେ ଗୋଟେ ବିଶାଖାପାଟଣାରେ, ପାଦୁରରେ ମଧ୍ୟ 2.5, କର୍ଣ୍ଣାଟକର ଆଉ ଗୋଟେ ଜାଗାରେ ମଧ୍ୟ ହେଇଛି ମାଙ୍ଗାଲୋରରେ, ସେଠି 1.5। ତେଣୁ ଏଇ ଲାଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ବ୍ୟାପକ ବୃକ୍ଷରୋପଣ ହେଉଛି, ଏଇସବୁ କଣ୍ଟ୍ରୋଲ କଥା କରାଯାଉଛି। ତେଣୁ ଆମର ଡିମାଣ୍ଡ ଯେ ସେଠି ଯେଭଳି ଭାବେ କଣ୍ଟ୍ରୋଲ କରାଯାଇଛି, ଏଠି ମଧ୍ୟ ସେଇ କଣ୍ଟ୍ରୋଲ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।